ଅନ୍ଧାରେ ନବରଙ୍ଗପୁର ଜିଲ୍ଲା କୁସୁମରେ ଥିବା ବିର୍ଲା ଗ୍ରୁପ୍ର ମଙ୍ଗଳମ ଟିମ୍ବର କାରଖାନା କର୍ମଚାରୀଙ୍କ ଭାଗ୍ୟ। ଆର୍ଥିକ ଅନଟନ ଦର୍ଶାଇ ଗତ 1 ତାରିଖରେ କମ୍ପାନୀରେ ହଠାତ୍ ତାଲା ପଡ଼ିଯାଇଥିଲା। କମ୍ପାନୀ ଖୋଲିବା ପାଇଁ କର୍ମଚାରୀମାନେ ବାରମ୍ବାର ଦାବି କରିଥିଲେ। ତେବେ ଏହାପରେ ମଧ୍ୟ କାରଖାନା ନ ଖୋଲିବା ଫଳରେ ଶ୍ରମିକଙ୍କ ମଧ୍ୟରେ ଅଶାନ୍ତି ବଢ଼ିବାରେ ଲାଗିଛି।
ଛାଡ଼ିଦେ।
ଏ ହେଉଛନ୍ତି ନବରଙ୍ଗପୁର କୁସୁମୀ ଗାଁର ନାରାୟଣ ହରିଜନ। ସ୍ତ୍ରୀ ଓ ଚାରି ଛୁଆଙ୍କୁ ନେଇ ସଂସାର ଚଳାଉଥିବା ନାରାୟଣ ମଙ୍ଗଳମ ଟିମ୍ବରରେ ଜଣେ ଶ୍ରମିକ ଭାବେ କାମ କରୁଥିଲେ। ତେବେ ଗତ 1 ତାରିଖରୁ କମ୍ପାନୀ ବନ୍ଦ ହୋଇଯିବା ପରେ କେମିତି ପରିବାର ଚଳାଇବେ, ସେ ନେଇ ନାରାୟଣଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଖାଲି ନାରାୟଣ ନୁହନ୍ତି, କମ୍ପାନୀରେ କାର୍ଯ୍ୟରତ 700ରୁ ଅଧିକ କର୍ମଚାରୀ ଓ ଶ୍ରମିକଙ୍କ ଭାଗ୍ୟ ଏବେ ଏମିତି ଦୁର୍ଦ୍ଦିନରେ କଟୁଛି।
ଆହୁରି ଏବେ ହଠାତ୍ରେ ବନ୍ଦ ହେଇଗଲା, ବେଶୀ ଅସୁବିଧାରେ। ମୋର ପିଲା ଟୋକି ଆଣିକିରି 20, 30, 40, 50 ଆଣିଲେ ପେଜ ରାନ୍ଧିକିରି ଖାଉଛି, ଗୋଟେ କେବେ ଭୋକେ ଶୋଇ ଦଉଛି ଆଜ୍ଞା। ଏବେ ଯେମିତି ହେଲେ ଫ୍ୟାକ୍ଟ୍ରି ଖୋଲୁ, ଆମର ପଇସା ପତ୍ର ମିଳିଲେ ଆମେ କେମିତି କରି ମିଶା ଗୋଟେ ସୁବିଧା ହେଇକିରି।
30 ବର୍ଷ ହେଲାଣି ଫ୍ୟାକ୍ଟ୍ରି କାମ କରୁଛି ଆଜ୍ଞା। ଗୋଟେ ମାସ ହେଇଗଲାଣି ଆଜ୍ଞା, ବହୁତ ହଇରାଣ ହେଇଯାଉଛୁ। ଖାଇବାକୁ ବି ମିଳୁନାହିଁ, ଖାଲି ପେଜ କରିକିନା ଖାଉଛୁ। ଆଉ ପିଲାମାନଙ୍କର ସ୍କୁଲ ପଇସା ଫିସ୍ ବାନ୍ଧି ପାରୁନାହିଁ ଆଜ୍ଞା, ଟ୍ୟୁସନ୍ ପଇସା ବି ବାନ୍ଧି ପାରୁନାହିଁ। ଫ୍ୟାକ୍ଟ୍ରି ଚାଲିଲେ ଆଜ୍ଞା ଆମର ଭବିଷ୍ୟତ ବେଡ଼ା ନାହିଁ କି କିଡ଼ା ନାହିଁ, କିଛି ନାହିଁ ଆଜ୍ଞା। ଆମକୁ ଫ୍ୟାକ୍ଟ୍ରି ଯାହା ମିଳୁଥିଲା ଯାହା ଆମେ ଚଳୁଥିଲୁ ଆଜ୍ଞା।
ସେପଟେ କାରଖାନାକୁ ପୁଣି ଥରେ ଚଳାଇବା ପାଇଁ ଆଜି ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ ଓ ମଙ୍ଗଳମ ଟିମ୍ବର ଏମ୍ପ୍ଲୟିଜ୍ ଆସୋସିଏସନ ତରଫରୁ ଏକ ବୈଠକ ବସିଥିଲା। ତେବେ ଆଲୋଚନା ବିଫଳ ହୋଇଥିବା କର୍ମଚାରୀ ସଂଘ କହିଛି। ଫଳରେ ଆସନ୍ତା 29 ତାରିଖରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଆସୋସିଏସନ ଧମକ ଦେଇଛି।
ଆଜି ଆମେ ସବ୍ କଲେକ୍ଟର ମହାଶୟ ଡାକିଥିଲେ। ଆମର ଆକ୍ଚୁଆଲି 24 ତାରିଖରେ ଆମେ ଦେଇଥିଲୁ ଗଣଧାରଣା ଦେବା ପାଇଁ, କିନ୍ତୁ ସେଇଟାକୁ କାଟଛାଣ୍ଟ କରିକିନା ଆଜି 27 ତାରିଖରେ ସେ ଡାକିଥିଲେ। ସେ ବନ୍ଦ ଯେହେତୁ କରିଛି, ତାକୁ ମେନ୍ ଗେଟ୍ ଖୋଲିକି ନର୍ମାଲି ସେ କରୁ, ସେଇଟା ହିଁ ଆମର ଦାବି ଥିଲା। ଆଲୋଚନାରେ ତ କିଛି ସୁଫଳ ଭଳି ଆମେ କିଛି ଭାବି ପାରିଲୁନି। 29 ତାରିଖ ସକାଳୁ ସବ୍ କଲେକ୍ଟର ମହାଶୟଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ଏକ ରିଲେ ଷ୍ଟ୍ରାଇକ୍ କରିବାକୁ ଯାଉଛୁ।
ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଓଟିଭି।